କରୋନା ମହାମାରୀର ମୁକାବିଲା ପାଇଁ କୋଭିଡ-19 ଭ୍ୟାକ୍ସିନର ମାନବ ପରୀକ୍ଷଣ Institute of Medical Science and SUM ହସ୍ପିଟାଲରେ ଆରମ୍ଭ ହୋଇଛି। ସମ୍ ହସ୍ପିଟାଲରେ ଏହି ପରୀକ୍ଷଣ ପାଇଁ ଗତ 20 ତାରିଖରେ ଆରମ୍ଭ ହୋଇଥିବା ପ୍ରିଭେଣ୍ଟିଭ ଆଣ୍ଡ ଥେରାପ୍ୟୁଟିକ୍ କ୍ଲିନିକାଲ ୟୁନିଟ୍ରେ ସ୍ୱେଚ୍ଛାସେବୀମାନଙ୍କ ଶରୀରରେ ଏହି ଭ୍ୟାକ୍ସିନର ପ୍ରୟୋଗ କରାଯାଇଛି।
ସମ୍ ହସ୍ପିଟାଲରେ କୋଭିଡ-19 ଭ୍ୟାକ୍ସିନର ମାନବ ପରୀକ୍ଷଣ ଆରମ୍ଭ। କିଛି ସ୍ୱେଚ୍ଛାସେବୀଙ୍କ ଉପରେ ଏହା ପ୍ରୟୋଗ କରାଯାଇଛି। ହସ୍ପିଟାଲର ପ୍ରିଭେଣ୍ଟିଭ୍ ଆଣ୍ଡ ଥେରାପ୍ୟୁଟିକ୍ କ୍ଲିନିକାଲ ୟୁନିଟ୍ରେ ଏହି ପରୀକ୍ଷଣ କରାଯାଇଛି। ପରୀକ୍ଷଣ ନେଇ କ୍ଲିନିକାଲ ୟୁନିଟ୍ ପକ୍ଷରୁ ସୂଚନା ଦିଆଯାଇଛି। ବିଭିନ୍ନ ପର୍ଯ୍ୟାୟରେ ସ୍କ୍ରିନିଂ ପରେ ସ୍ୱେଚ୍ଛାସେବୀଙ୍କ ଶରୀରରେ କୋଭ୍ୟାକ୍ସିନର ପରୀକ୍ଷଣ ହୋଇଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି କୋଭ୍ୟାକ୍ସିନ୍ ପରୀକ୍ଷଣ ପାଇଁ ଅନେକ ସ୍ୱେଚ୍ଛାସେବୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ପାଉଥିବା ସୂଚନା ଦେଇଛନ୍ତି ଏହି ପରୀକ୍ଷଣ ପ୍ରକ୍ରିୟାର ମୁଖ୍ୟ ପରୀକ୍ଷକ ଡାକ୍ତର ଇ ଭେଙ୍କଟ ରାଓ।
ଅନେକ ସ୍ୱଇଚ୍ଛାରେ ମାନେ ପ୍ରଚୁର ପରିମାଣରେ ଲୋକମାନେ ଆସୁଛନ୍ତି, ଯୋଉଟା କି ଆମେ ବିଲକୁଲ ଆକଳନ କରିନଥିଲୁ ଯେ ଓଡ଼ିଶାବାସୀ ଏତେ ଖୁସିରେ ଏତେ ଆଗକୁ ଆସିପାରିବେ ବୋଲିକରି।
ଓକେ। ହୁଁ।
ଆମର ବର୍ତ୍ତମାନ ଫେଜ୍ ୱାନ୍ରେ 375 ସବଜେକ୍ଟ ରିକ୍ରୁଟମେଣ୍ଟ ହେଉଛି। ଏଇଟା ସବୁ ଯାକ 12ଟା ଯାକ ସାଇଟ୍ରେ 375।
ହୁଁ। ଓକେ।
ଯୋଉମାନେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଛନ୍ତି, ଫର ଏକ୍ଜାମ୍ପଲ 3ଟି ସାଇଟ୍ ଅଲରେଡି ଷ୍ଟାର୍ଟ କରିଛନ୍ତି ଇନକ୍ଲୁଡିଂ ଆର୍ସ।
ହୁଁ ହୁଁ। ହୁଁ।
ହେଲେ ଆମର ଯେତେବେଳେ 375 ଭରିଯିବ ସେତେବେଳେ ହିଁ ଫେଜ୍ 2 ପାଇଁ ଷ୍ଟାର୍ଟ ହେଇଯିବ।
ଆଜ୍ଞା। ପରୀକ୍ଷଣ ପରେ ସ୍ୱେଚ୍ଛାସେବୀମାନଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଓ ସମସ୍ତେ ସୁସ୍ଥ ଅଛନ୍ତି। ଭାରତ ବାୟୋଟେକ୍କୁ ଏ ଭ୍ୟାକ୍ସିନ୍ ପରୀକ୍ଷଣରେ ସହଯୋଗ କରୁଥିବା Indian Council for Medical Research ବା ICMR ପରୀକ୍ଷଣ ନିମନ୍ତେ ଦେଶର 12ଟି ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନକୁ ବାଛିଛି, ଯେଉଁଥିରେ ଓଡ଼ିଶାର ଏକମାତ୍ର ଅନୁଷ୍ଠାନ ଭାବେ IMS and SUM hospital ରହିଛି। ଇଚ୍ଛୁକ ସ୍ୱେଚ୍ଛାସେବୀମାନେ ptctu.soa.ac.in ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିପାରିବେ। ରୋଗମୁକ୍ତ ହୋଇଥିବା ସହ ସ୍କ୍ରିନିଂ ପ୍ରକ୍ରିୟା ମାଧ୍ୟମରେ କେତେକ ପ୍ରଶ୍ନର ଉତ୍ତର ଦେଇ ୱେବସାଇଟ୍ରେ ନିଜ ନାମ ପଞ୍ଜୀକୃତ କରିହେବ।
ବର୍ତ୍ତମାନ ଫେଜ୍ 1କୁ ଆମେ ଯାଇଛୁ।
ଆଜ୍ଞା।
ଯେହେତୁ ହ୍ୟୁମାନ୍ ଟ୍ରାଏଲ୍ କରାଯାଉଛି, ଏଥିରେ ଗୋଟେ ସେଫ୍ଟି ଦେଖିବା ନିହାତି ଦରକାର।
ବିଲକୁଲ ସାର୍।
ହେଲେ ସେଥିପାଇଁ ବୋଲିକିରି ବହୁତ ହି ଷ୍ଟ୍ରିଞ୍ଜେଣ୍ଟ କ୍ରାଇଟେରିଆ ଫଲୋ କରିକିରି ଆମେ ସ୍କ୍ରିନିଂ କରୁଛୁ ଏବଂ ସ୍କ୍ରିନିଂ ଦ୍ୱାରା ଯୋଉମାନେ ସବୁ ସକ୍ସେସଫୁଲ ଥିଲେ ସେମାନଙ୍କୁ ଆଜି ଭ୍ୟାକ୍ସିନେଟ୍ ବି କଲୁ।
ହୁଁ ହୁଁ। ହୁଁ। ହୁଁ ହୁଁ।
ଆଣ୍ଡ ଭ୍ୟାକ୍ସିନେସନ କଲା ପରେ ଯୋଉ ସମସ୍ତଙ୍କ ମନରେ ଯୋଉ ଭୟ ଥିଲା ଯେ କିଛି ଗୋଟେ ସାଇଡ୍ ଇଫେକ୍ଟ ହବ କିମ୍ବା କିଛି ଅସୁବିଧା ହବ, କିନ୍ତୁ ଭାଗ୍ୟବଶତଃ କୌଣସି ଗୋଟେ ପ୍ରକାର କିଛି ସାଇଡ୍ ଇଫେକ୍ଟ ହେଇନି।
ଆଜ୍ଞା। ହୁଁ ହୁଁ।
ସମସ୍ତେ ସୁସ୍ଥ ସବଳ ରହିଲେ।
ଓକେ।
ଆମର ଅବଜରଭେସନରେ 2 ଘଣ୍ଟା ରହିଲେ ଆଣ୍ଡ ତାପରେ ସେମାନେ ନିଜ ନିଜ ରାସ୍ତାରେ ଘରକୁ ଯାଇଛନ୍ତି।
ହୁଁ ହୁଁ। ହୁଁ।
ଘରକୁ ଯିବା ପରେ ବି ସେମାନେ ଫୋନ କରିଥିଲେ ଯୋଉମାନେ କି ଭଲ ଅଛନ୍ତି।
ହୁଁ ହୁଁ। ଗତ ଶନିବାର ଏମ୍ସରେ କୋଭ୍ୟାକ୍ସିନ୍ର ପ୍ରଥମ ପରୀକ୍ଷଣ ଦିଲ୍ଲୀର ଜଣେ 30 ବର୍ଷୀୟ ପୁରୁଷଙ୍କଠାରେ କରାଯାଇଛି। ଏହା ପୂର୍ବରୁ ହରିୟାଣା ରୋହତକ ଏବଂ ପାଟନା ଏମ୍ସରେ ମଧ୍ୟ ଏହାର ପରୀକ୍ଷଣ କରାଯାଇଛି, ଯାହା ଆଶାନୁରୂପ ଫଳ ଦେଉଥିବା ଜଣାଯାଇଛି। Bureau report, News 7।